ହାଏ ସାଙ୍ଗମାନେ, ନମସ୍ତେ। ଆଉ ସବୁ ଆପଣ କେମିତି ଅଛନ୍ତି? ନିଶ୍ଚିତ ଭାବରେ ଭଲରେ ଥିବେ ଆଉ ମୁଁ ତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଡେଲି ଭିଡ଼ିଓ ଷ୍ଟାର୍ଟ କରିନେଲି। ଆଉ ଆପଣମାନେ ମୋର ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ ମାନେ, ଆଉ ଭଲ ଲାଗିଲେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଚାଲନ୍ତୁ, ମୋର ଭିଡ଼ିଓରେ ଆଜି ଆପଣ ଗୋଟେ କ'ଣ କରିବେ, ଖରା ଦିନ ଚାଲିଛି, ଟିକେ ଥଣ୍ଡା ଖଟା ଏମିତି ସବୁ ଖାଇବାକୁ ଭଲ ଲାଗିବ ବାହାରୁ ଆସିଲେ। ଆଜି ଆପଣଙ୍କୁ ମିଠାର ଗୋଟେ ଦହି, ସୁଇଟ୍ ମିଠା, ମାନେ ଯେଉଁ ଖୋଳ ଦହି ମାନେ କହୁଛନ୍ତି, ମାନେ ଦହି, ମିଠା ଦହି ଆଜି ଗୋଟେ ବନେଇବା। ମାନେ ଆମେ ଯେଉଁ ବାହାରୁ ଗୋଟେ ଆଣୁଛେ ଯେଉଁ ଆଇସ୍କ୍ରିମ୍ ଆଉ ମିଠା ଦହି, ସେଇଟା ନ ହେଇକିରି ଆମେ କ'ଣ କରିବା, ଆମେ ଘରେ ତିଆରି କରିକି ସେଇଟା ବସେଇବା। ସେଇଟା ହୋମମେଡ଼୍ ଦହି, ମିଠା ଦହି ବନେଇ ନେବା। ଚାଲନ୍ତୁ, ମୁଁ ଖୁବ୍ ଶୀଘ୍ର ଆପଣଙ୍କ କିଚେନ୍କୁ ନେଇଯିବି। ମୋ କିଚେନ୍ର ଆଜି ମିଠା ଦହିର ରେସିପି ଆପଣଙ୍କୁ ସେୟାର କରିନେବି, ଦେଖିଦେବେ। ଆଉ ଖାଇବାକୁ ବି ବଢ଼ିଆ ଟେଷ୍ଟ ଲାଗିବ। କାହାକୁ ଭଲ ଲାଗୁଛି ନହେଲେ ମୋତେ ଭଲ ଲାଗୁଛି। କୁଆଡ଼େ ଗଲେ କି ଆଇସ୍କ୍ରିମ୍ ଖାଇବା ଭଲ, ମୁଁ ମିଠା ଦହି ଟିକେ ଖାଇଦେଲେ ମୋ ମନ ଶାନ୍ତି ହେଇଯାଏ। ଆଉ ମୁଁ ବି ଘରେ କିଛି ନ କରିପାରିଲେ, କିଛି ଆଇସ୍କ୍ରିମ୍ ନଥିଲେ ବି ଦହିରେ ଚିନି ଟିକେ ପକେଇକିରି ରଖିଦେଇଥିବି ଫ୍ରିଜ୍ରେ, ସେଇଟା ଖାଇନେବି। ଆଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ମୁଁ ବନେଇବାର ଶୀଘ୍ର ଫଟାଫଟ ଆରମ୍ଭ କରିନେବା। ଦହି ବନେଇବା ପାଇଁ ଗୋଟେ ଓମଫେଡ଼ ନେଇଛି ମୁଁ, ଗୋଟେ ପକେଟ୍ ହିଁ ନେଉଛି, ଏଇଟା ହାଫ୍ ଲିଟର ପକେଟ୍। ଆଉ ଫାଷ୍ଟ ଆମେ ଏଇଟାକୁ କ'ଣ କରିବା, ଆମେ ଇଏ କରିନେବା, ଗ୍ୟାସ୍ରେ ଫୁଟେଇବା ପାଇଁ ବସେଇଦେବା। ଆମେ କ୍ୟାରାମେଲ୍ କରିବା ଗୋଟେ ଚିନି କପ୍ ଟିକେ ଦେଇକିରି। ଆମେ ଏବେ ଚୁଲି ଅନ୍ କରିନେଲେ, ତାପରେ ଆମେ କରେଇ ଗରମ କରିନେଲେ। ଆଉ ଟିକିଏ କ୍ରାଇମ୍ କରିବା ପାଇଁ, ମାନେ ଆମେ ଶିରା କରିବା ପାଇଁ, ଟିକେ ଶିରା ନୁହେଁ, କ୍ୟାରାମେଲ୍ କରିବା ପାଇଁ ଏଇଟା ଟିକେ ଚିନି ଦେଇଦେଲେ। ଚିନିଟାକୁ ସ୍ଲୋ ଫ୍ଲେମ୍ ରଖିକିରି ଆମେ ତାକୁ ମେଲ୍ଟ କରିବା, ମାନେ ତରଳି ନେବା। ଆଉ ସେଇ ପାଇଁ ମୁଁ ଦେଖନ୍ତୁ ଦହି ଗୋଟେ ମୁଁ ଘରେ ବସା ଦହି ଏଇଟା ହେଲେ ବି, ମାନେ ଲୋକାଲ୍ ଦହି, ଏଇଟା ମୁଁ କ'ଣ କରିଛି, ଛାଣି ନେଇଛି। ଆର ଏତିକି ପାଣି ବାହାର ହେଇଛି ଦେଖିଲେ। ଏଇଟାକୁ ପୁରା ଏ ପକେଟଟା ପାଇଁ ମୁଁ ଏଇଟାରେ ଗୋଟେ 3 ସ୍ପୁନ୍ ନେଇଥିଲି। ଏଇଟା ଭରି ଭରିକିରି ଏଇଟା ପୁରା ଦବିକିରି ପାଣି ବାହାର ନେଇଛି। ଆଉ ଏଇଟା ସ୍ଲୋ ଫ୍ଲେମ୍ ରଖିକିରି ମୁଁ ଶିରାଟା ବନେଇ ନେଉଛି। କ୍ୟାରାମେଲଟା ହେଇଗଲେ ଆମର ଟିକେ ଦହିର ଦେଖିବାକୁ କଲର୍ଟା ଭଲ ଲାଗିବ। ଆଉ ସେଇଥିପାଇଁ ମୁଁ ଟିକେ ଶିରା କରିବା ପାଇଁ ନେଇଯାଇଛି। ଏଇଟା ସ୍ଲୋ ଫ୍ଲେମ୍ ନେଇ କରିବେ। ଆମର କ'ଣ କରିବା, ଏଇଟାକୁ ଭଲ ଭାବରେ ଆମେ ଯେଉଁ ଖାଲି କଲର୍ ଆସିଲା ଭଳିଆ ଟିକେ କରିନେବା, ମାନେ ମହୁ କଲର୍ ଆସିଲା ଟାଇମ୍ ପର୍ଯ୍ୟନ୍ତ। ଆଉ ବେଶୀ ବି ବ୍ଲାକ୍ କରିଦେବେନି, ଆଉ ମିଠା ଦହିଟାର ଟିକେ ଟେଷ୍ଟ ଟିକେ ଅଲଗା ଲାଗିବ। ସେଇଥିପାଇଁ ଆକୁ ଟିକେ ଦେଖିକି ସ୍ଲୋ ଫ୍ଲେମ୍ରେ ହିଁ କରିନେବେ। ମୋର ହେଇନାହିଁ, ଆହୁରି ଗୋଟେ 2 ମିନିଟ୍ ଲାଗିବ ଆକୁ, କାହିଁକିନା କମ୍ ଆଞ୍ଚରେ ଆମେ କରାଯାଉଛି, ସେଇଥିପାଇଁ ଆକୁ ଟିକେ ଲେଟ୍ ଲାଗିବ କ୍ୟାରାମେଲ୍ କରିବାଟା। ଦେଖନ୍ତୁ, ମୋର ଏବେ ଏଇଟା କ୍ୟାରାମେଲ୍ ହେଇଗଲାଣି। ଆକୁ ଆମେ କ'ଣ କରିବା, ସବୁ ଯାକ କ୍ଷୀର ଦେଇଦେବାନି। ଆକୁ କ'ଣ କରିବା, ଟିକିଏ ହିଁ ବେଶୀ ଗରମ ହେଇଥିବ, ଗୋଟେ ସ୍ପୁନ୍ ଦେଇକି ତାକୁ ଆଡ଼ଜଷ୍ଟ କରିନେବା। ହଁ, ତାପରେ ଆମେ ସବୁ ଜାଗା ଆମେ ଦେବା, କାହିଁକିନା ସେ ନହେଲେ ସବୁ ବିଣ୍ଡା ହେଇଯିବ, ମାନେ ଗରମ ଥିବ ନା, ଉପରକୁ ସାଉଁକିନା ଉଠିଯିବ। ସେଇଥିପାଇଁ ଆକୁ ଆମେ ଟିକେ ବାଲାନ୍ସ ପାଇଁ ଗୋଟିଏ ସ୍ପୁନ୍ ପକେଇକିରି ଆକୁ ଆମେ ନର୍ମାଲ ଇଏକୁ ନେଇ ଆସିବା। ଏଇଟା ଟିକେ ପକେଇଦେଲେ ଆମକୁ ଆଉ ସେତେ ଇଏ ଆସିବନି। ତାପରେ ସବୁ ଯାକ ମୁଁ କ୍ଷୀର ଉଜାଡ଼ି ନେଲି। ପୁରା ମୁଁ ପକେଟଟେ ହିଁ କରିଛି। ଆକୁ ଭଲକିରି ଫୁଟିବାକୁ ଦେବା। ଆଉ ମୁଁ କହିଥିଲି ଯେମିତି ସେଇ ଯେଉଁ ଆମର ଦହି, ଏଇଟାକୁ ସେଇଟା ଫୁଟିଲା ପରେ ପକାଇବା ପରେ ହାଇ ଫ୍ଲେମ୍ ରଖିଦେବା। ଏଇଟାକୁ ଭଲକିରି ଫୁଟିବାକୁ ଦେଇଦେବା। ଆକୁ ଛାଡ଼ିଦେବେନି, ଭଲ ଭାବରେ ଗୋଳେଇ ନେବେ, ଫୁଟିଯିବ। ଗୋଟେ ଆମର ଯେତିକ କ୍ଷୀର ନେଇଛେ ତା ହିସାବରେ ଆମେ ଚିନି ଆଡ଼୍ କରିନେବା ତା ମେଲ୍ଟ କରିବା ପାଇଁ। ମୁଁ ଗୋଟେ ପକେଟ୍ ପାଇଁ ଏତିକି ଚିନି ମୋର ନେଇଛି। ସେଟା ହାଫ୍ ଲିଟର, ଏଇଟା ତାଠୁ ଟିକେ ହାଫ୍ ନେବା। ଏଇଟା ମେଲ୍ଟ କରିବାକୁ ଦେବା। ଧିମା ଆଞ୍ଚ ରଖି ନେବା, ନହେଲେ ପୋଡ଼ି ଉତୁରି ହେଇଯିବ। ଆମର ଚିନିଟା ପାଇଁ ମିଳିବା ପାଇଁ ଆକୁ ଘାଣ୍ଟି ନେବା। ଆକୁ ଚାରି ସାଇଡ଼୍ରେ ଆମର ସବୁ ଗୋଟେଇ କରିଦେବା। ଆମେ ଦହିଟା କେତେବେଳୁ ମିଶାଇବା, ଟିକେ ନଖ ଉଷୁମ ରହିବ ସେ ଟାଇମ୍ରେ ହିଁ ଦହିଟା ମିଶାଇବା।
ଚାରି ସାଇଡ଼୍ ଜାଗା ଆମର ଯେଉଁ ଲାଗିଯାଉଛି, ଆକୁ ଟିକେ ଟିକେ ବାହାର କରିନେବା। ଆକୁ ଫୁଲ୍ ଫ୍ୟାଟ୍ ମାନେ କିଛି ବି ପାଣି ନ ମିଶେଇଲେ ଭଲ ରହିବ ଦହିଟା। ସେଇଥିପାଇଁ ମୁଁ ଟୋଟାଲ୍ ପାଣି କିଛି ବି ଇଏ କରିନି, ୟୁଜ୍ କରିନି। ଆକୁ ମିଲ୍କ ଥିଲେ, ମାନେ ଅମୁଲର ଯେଉଁ ଥିଲେ, ସେ ଅମୁଲ ଟିକେ ଦେଲେ ଭଲ ରହିବ। ମୋ ପାଖରେ ଅମୁଲ ନାହିଁ, ମୁଁ ଦେଇନି। ଯେଉଁମାନଙ୍କ ପାଖରେ ଅମୁଲ ଥିବ, ଟିକେ ଅମୁଲ ବି ଦେଲେ ଭଲ ରହିବ। ଏତିକି କ୍ଷୀରକୁ ଆଉ ଭାଗେ ମାରିଦେବେ, ମାନେ ଫୁଟେଇକିରି 1/3 କରିନେବେ, କାହିଁକିନା ଆମର ଯେତେ ଗାଢ଼ା ରହିବ କ୍ଷୀରଟା, ସେତେ ଦହିଟା ବଢ଼ିଆ ଟେଷ୍ଟ ବି ଲାଗିବ ଆଉ ମାନେ ଦେଖିବାକୁ ବି ସୁନ୍ଦର ଲାଗିବ, ଖାଇବାକୁ ବି ଟେଷ୍ଟ ଲାଗିବ। ସ୍ଲିମ୍ ଫ୍ଲେମ୍ ରଖିବେ, ନହେଲେ ଉଭିକିରି ଉତରିକିରି ଚୁଲିରେ ପଶିଯିବ। ମୁଁ ଟିକେ ଅଳେଇଚ ଗୁଣ୍ଡଟା କେହି ପକାଉନାହାନ୍ତି, ମୁଁ ଟିକେ ଭଲ ମାନେ ଫ୍ଲେଭର୍ ଆସିବ, ଭଲ ଖାଇବାକୁ ଭଲ ଲାଗିବ, ସେଇଥିପାଇଁ ଟିକେ ମୁଁ ଦେଇଦେଲି ଅଳେଇଚ ଗୁଣ୍ଡଟା। ତାକୁ ଚାରି ସାଇଡ଼୍ ଜାଗା ଆର ବାହାର କରିନେବେ ଟିକେ ଟିକେ ମଝିରେ ମଝିରେ। ଆମର ଏବେ ହେଇଗଲାଣି। ଆଉ ଟିକେ ଥଣ୍ଡା ହେବାକୁ ଆମେ ଛାଡ଼ିବା। ଏବେ ତ ସଙ୍ଗେ ସଙ୍ଗେ ଆମେ ଦେଇ ହେବନି, ଥଣ୍ଡା ହେବାକୁ ଟିକେ ଛାଡ଼ିଦେବା। ତାପରେ ଆମେ ଦହି ମିଶାଇବା ଆଉ ତାର ଇଏରେ ମାନେ ଟ୍ରିକ୍ ଅନୁସାରେ କରିବା ଗୋଟେ ଗୋଟେ। ଆମର ଏବେ ପୁରାପୁରି ଥଣ୍ଡା, ପୁରାପୁରି ଥଣ୍ଡା ହେବାକୁ ଆମେ ଛାଡ଼ିବାନି। ପୁରାପୁରି ଥଣ୍ଡା ହେଲେ ଆମର ଦହିଟା ଫାଟିବ କେମିତି? ଆଉ ଆମର ଦେଖିବେ, ହାତଟା ପୁରା ଏମିତି ସହି ପାରୁଥିଲା ଭଳିଆ, ସେଇ ହିସାବରେ ଆମେ ପକାଇଦେବା ଦହି। ଦହିଟାକୁ ମୁଁ ପୁରାପୁରି ଛାଣିକିରି ରଖିଦେଇଛି। ଛାଣି ଯେତେ ଛାଣିଦେବେ ସେମିତି ପରଫେକ୍ଟ। ଆମ କ୍ଷୀରଟା ଯେମିତି କେତେ ସମୟ ଗାଢ଼ା କରିଲେ, ସେମିତି ଛାଣିକିରି ଆକୁ ଏମିତି ଭଲକିରି ମିଶାଇଦେବା ଆମେ। ହେଲା, ଚାରିଆଡ଼େ ପୁରା ମିଶାଇବାକୁ ଦେବା। ଆମେ ଏଥର କ'ଣ କରିବା? ଆମେ ଏଇ ଯେଉଁ ପାତ୍ରମାନଙ୍କୁ ଓଜାଡ଼ିଦେବା। ଆମେ କ'ଣ କରିବା, ଯେଉଁ ଆମର ମାଟିର ପାତ୍ରରେ ଭଲ ଲାଗିବ, ନହେଲେ ଚାଇନ ଯେଉଁ ଆମ ବାଉଲ ଯାରେ ଭଲ ଲାଗିବ, ଆମେ ଏଇଥିରେ ଭରି କରିନେବା। ମାଟିଟାରେ ହିଁ ବଢ଼ିଆ ଭାବରେ ଆମର ସେଟ୍ ହେବ ଦହିଟା। ସେଇଥିପାଇଁ ଆମେ ମାଟି ପାତ୍ର ହିଁ ନେବାକୁ ଚେଷ୍ଟା କରିବା। ଆଉ ଆର ସବୁ ଜାଗା ଆର କଭର୍, ଯେଉଁଟାର ଲିଡ୍ ଅଛି କଭର୍ କରିଦେଇଦେବା, ଆଉ ଯେଉଁଟାର ନାହିଁ ସେଇଟାକୁ ଆମେ ତା ପେପର୍ ଗୁଡ଼େଇକି ରଖିଦେବା। ପେପର୍ ନୁହେଁ, ଆର କଭର୍ ଅଛି, ଆକୁ ଘୋଡ଼େଇ ଦେବା। ଏଇ ଜାଗାର ନାହିଁ, ମୁଁ ଏଇ ଜାଗାକୁ ଏଟା ଆଲୁମିନିୟମ ଜରି ଦେଇକିରି ମୁଁ ଫ୍ରିଜରେ ରଖିନେବି। ଦେଇକିରି ଗୋଟେ ଇଲାଷ୍ଟିକ୍ ଦେଇଦେବା ପୁରାପୁରି ଟାଇଟ୍ରେ। ହେଲା, ସବୁ ଜାଗା ଏମିତି ମୁଁ କରିନେବି। ମୁଁ ଆକୁ ପୁରାପୁରି କଭର୍ କରିଦେଲି। ଆମେ ଗୋଟେ 5ରୁ ଗୋଟେ 6 ଘଣ୍ଟା ଆକୁ ଆମେ ଉଷୁମ କରିକି ରଖିଦେବା। ଯେଉଁଟା ବେଶୀ ଆମକୁ ଗରମ ରହିବ, ସେମିତି ଜାଗାରେ ଆମେ ଘୋଡ଼େଇକି ରଖିଦେବା, ଆଉ ଶୀଘ୍ର ହେଇଯିବ, ଆମ ପାଇଁ ପରଫେକ୍ଟ ଦହି ବନିଯିବ। ସେଇଥିପାଇଁ ଆମେ କ'ଣ କରିବା, ଏମିତି ବନେଇକି ରଖିଦେବା। ଏମିତି କଭର୍ କରି ରଖିଦେଲେ ଚାରିଆଡ଼ୁ ଆମ ବେକି ଆମର ହେଇଯିବ। ହେଇଗଲା। ତାପରେ ଆମେ ଏଇଟାକୁ ଛାଡ଼ି ନେବା 4ରୁ 6 ଘଣ୍ଟା। ଆମେ ଧ୍ୟାନ ଦେବେ, ଯେଉଁ ଦହିଟା ଆମେ ପକେଇଲେ କ୍ଷୀରରେ, ସେଇଟା ପୁରାପୁରି ଥଣ୍ଡାରେ ପକେଇବାନି କି ପୁରାପୁରି ଗରମ ଥାଉ ପକେଇବାନି। ଆମର ଯେମିତି ମୁଁ ଦେଖେଇଲି ଆପଣଙ୍କୁ, ସେୟାର କଲି, ହାତଟା ଯେମିତି ସହି ପାରିଲା ଭଳିଆ, ସେ ଟାଇପ୍ରେ ହିଁ ଆମର ଯେତିକି ଆମର କ୍ୱାଣ୍ଟିଟିର ଅଛି ଦେବାକୁ ନିୟମ ଦହି, ସେଇଟା ହିଁ ଦେଇଦେବା। ଏବେ ମୋର ବସେଇ ଦେଇଛି ଦହି। ତାପରେ ଆମେ 4ରୁ 6 ଘଣ୍ଟା ନହେଲେ ସେ ପରଫେକ୍ଟ ଦହି ହେବନି। ଆଉ ତାପରେ ଆମେ ଘଣ୍ଟାଟେ ଫ୍ରିଜରେ ରଖିକି ଖାଇବାରେ ଆରାମସରେ। ଚାଲନ୍ତୁ, ଆକୁ ଛାଣିନେଲେ ଦେଖିନେବା ଆମର ଏବେ କ'ଣ ହେଇଛି। ଏଇଟାକୁ ଆମର ଏବେ ହେଇଗଲାଣି। ଆକୁ ଆମେ ଫ୍ରିଜରେ ରଖିଦେବା। ଯାହାହେଲେ 5ରୁ 6 ଘଣ୍ଟା ଆମେ ରଖିଦେଇଥିଲେ। ଆମେ ଘଣ୍ଟା ଡିପରି ଫ୍ରିଜରେ ରଖିନେବା। ପିମ୍ପୁଡ଼ି ପଳେଇ ଆସିଥିଲା କରି। ମୁଁ ଏବେ ଫ୍ରିଜ୍ ଭିତରେ ପୁରାପୁରି ତାକୁ ଘଣ୍ଟାଟି ଛାଡ଼ିଦେବି, ତାପରେ କାଢ଼ିକିରି ଖାଇଲେ ଭଲ ଲାଗିବ। ମିଠା ଦହି ରେଡ଼ି ରେଡ଼ି।
ଆକୁ ଖୋଲି ନେବା। ସିମ୍ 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 ଖୋଲଛି। ବଢ଼ିଆ ଅଛି। ଆଉ ସବୁ ଯାଏ ଏମିତି ଖୋଲିଦେବା। ଆମ ସାନ ଝିଅ ପଳେଇ ଆସିବା ଏବେ, ହଷ୍ଟେଲ ତାର ଛୁଟି ହେଇଗଲା। ଦେଖନ୍ତୁ, ମୁଁ ମିଠା ଦହି ଯେଉଁ ବନେଇଥିଲି, କେତେ ବଢ଼ିଆ ଭାଜି ଦେଇଗଲା ନା। ସିଏ କେମିତି ଖାଉଛି, ଟେଷ୍ଟ କରିଛି। ଆଉ ଜଣେ ପଳେଇ ଆସିଲାଣି।
ଆସିଲି, ହାଏ, ମୁଁ ବି ଟେଷ୍ଟ
ଟିକେ ଟେଷ୍ଟ କଲେ ଜଣା ପଡିବନି।
ସେ ପାଇଁ।
କେମିତି ହେଇଛି?
ଏ ନବା କଥା।
ଘରେ ବନେଇଲେ ନା ମଜା ଲାଗିବ।
ଭଲ ଅଛି।
ମାନେ ଏବେ ଜଷ୍ଟ ନେଇ ଆସିଲି, କେତେ ବଢ଼ିଆ ଅଛି ଦେଖନ୍ତୁ। ଦେଇଦେଲି। ଆଉ ଏମିତି ବନେଇବେ। ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖାହବ। ଆଜି ପୁରା ମସ୍ତ। ଦେଖନ୍ତୁ, ତାଙ୍କର ଖିଆ ସରିଲାଣି।
ଏଇଟା ହଉଛି ମୋର।
ହଁ, ଚલો।
ନେଇ ଦି।
ସବୁବେଳେ ବଡ଼ ମୁଁ।
ସେତିକି ଟେଷ୍ଟ ଥିବାରୁ ସେମାନେ ଝିକା ଝିକି ହେଇକିରି ଖିଆ ସରିଲେ। ଇଏ କଲେଜରେ ଆସିଲା ଆର ଆମେ ନେଇ ପଳେଇ ଆସିଲୁ। ନେକ୍ସଟ ଭିଡ଼ିଓ ଦେଖାହେବ। ମୁଁ ଏବେ କିଛି କାମରେ ବ୍ୟସ୍ତ ଅଛି। ଏମାନଙ୍କୁ ମିଠା ଦହି କାଟିଦେଲି। ଦେଖିଲେ ମିଠା ଦହିର କେତିକି ଟେଷ୍ଟ ଅଛି।
ଏଇଟା କାଟା।
ଏଇଟା ସେମାନେ ପାରୁନାହାନ୍ତି। ଚାରିଟା ହାଣ୍ଡି ହେଲା, ଚାରି ହାଣ୍ଡି ଚାରି ଜଣଙ୍କର ହେଇଯିବ, ହେଇଗଲା ବାସ୍। ଦେଖିଲେ, ଗୋଟେ ହାଫ୍ ପକେଟ୍ ଗୋଟେ କ୍ଷୀରରେ କେତେ ଯାକ ମିଠା ଦହି ହେଇଗଲା। ଆଉ ଆପଣମାନେ ଏମିତି କରନ୍ତୁ ଆଉ ଖାଆନ୍ତୁ, ବଢ଼ିଆ ବି ଟେଷ୍ଟ ବି ଅଛି। ସେମାନେ କହିବେ କେମିତି ଅଛି ଆସି।
ଭଲ ଲାଗୁଛି। ଆପଣ କରିକି ଖାଇଲେ ଜାଣିବେ।
ତାକୁ ପୁଣି ଭଲ ଲାଗୁଛି। ଆପଣ କରିକିରି ଖାଇଲେ ଜାଣିବେ। ନେକ୍ସଟ ଭିଡ଼ିଓ ଦେଖାବ। ରହିଲି ରହିଲି, ଜୟ ଜଗନ୍ନାଥ, ନମସ୍ତେ। ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍ତେ।